ଦୀପାବଳି ସ୍ପେଶାଲ ପାଟିରେ ମିଳିଯାଉଥିବା କଅଁଳିଆ କଅଁଳିଆ ମିଠା, ଯାହାକୁ ଆପଣ ଯେକୌଣସି ଦିନ ବି ଆରାମସେ ଘରେ ବନେଇ ପାରିବେ ମାତ୍ର ତିନି ଚାରୋଟି ସାମଗ୍ରୀକୁ ନେଇକି, ଆଉ ଫ୍ରିଜ୍ ଭିତରେ ବି ଅଧିକା ଦିନ ଷ୍ଟୋର୍ କରି ରଖି ହେଇଥାଏ। ନମସ୍କାର, ଆପଣ ସମସ୍ତ ମୃଣାଲିନୀ.comକୁ ବହୁତ ବହୁତ ସ୍ୱାଗତ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ପ୍ରଥମେ ଗୋଟେ ମୋଟା ବେସ୍ ଥିବା କଡ଼େଇ କିମ୍ବା ତସଲା ନେଇଯାଇକି ସେଥିରେ ଆମକୁ କେବଳ 2-3 ଚାମଚ ପାଣି ଦେଲା ପରେ 1 ଲିଟର କ୍ଷୀରକୁ ଫୁଟେଇ ନେବାର ଅଛି। ମନେ ରଖନ୍ତୁ, ଯେମିତିକି ମୋଟା ସର ବସୁଥିବ ସେଇଭଳିଆ କ୍ଷୀର ନେଲେ ବହୁତ ବଢ଼ିଆ ମିଠା ତିଆରି ହେଇଥାଏ। ଅଧିକା ସର ବସିଥାଏ ଆଉ ତା ସାଙ୍ଗକୁ ଘିଅ ଘିଅ ଟେଷ୍ଟ ବି ଆସିଥାଏ ଆଉ ବହୁତ ବଢ଼ିଆ ଲାଗିଥାଏ। ଯେମିତିକି ଯଦି ପିଓର ଗାଈ କ୍ଷୀର ପାଉଛନ୍ତି ତ ବହୁତ ଭଲ, ନହେଲେ ତ ପ୍ୟାକେଟ୍ କ୍ଷୀର ହେଲେ ଅମୁଲର ହଉ, ନେସ୍ଲେ, ମଦର ଡାଇରୀ କିମ୍ବା ଏଠି ମୁଁ ହେରିଟେଜ୍ର ନେଇଛି, ନହେଲେ ଆପଣ ନର୍ମାଲ କ୍ଷୀର ବି ନେଇପାରିବେ। ଆଉ ତା ପାଇଁ ବି ଆଗକୁ ଆପଣଙ୍କୁ କ'ଣ କରିବାର ଅଛି ଭିଡ଼ିଓରେ ରହିଛି, ତେଣୁ ଦେଖନ୍ତୁ ପ୍ରଥମରୁ ଶେଷ ଯାଏଁ। ତ ଏଠି ଦେଖନ୍ତୁ, କ୍ଷୀରକୁ ମୁଁ ଭଲସେ ଗୋଳେଇ ନେଉଛି। ପ୍ରଥମରୁ ଆମକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଆକୁ ରଖିବାର ଅଛି, ପୁରା ଲୋ ରଖିବେନି, କାରଣ ବହୁତ ସମୟ ଲାଗିଯିବ ଆକୁ ଆମକୁ ଏଠି, କାରଣ ବହଳିଆ କରିବାର ଅଛି। ତ ଏମିତିଆ ମିଡ଼ିୟମ୍ ହାଇ ଫ୍ଲେମ୍ରେ ତଳ ପର୍ଯ୍ୟନ୍ତ ପୁରା ଏମିତି କୋରି କୋରିକିରି ହିଁ, ଆଉ ତା ସାଙ୍ଗକୁ କଡ଼େଇର ଚାରି ସାଇଡ଼୍ରେ ଯେଉଁ ସର ବସିଯାଏ ତାକୁ ଆମକୁ କୋରିକି କ୍ଷୀର ସାଙ୍ଗରେ ମିଶାଇବାର ଅଛି। ଯଦି ଆପଣଙ୍କର ହାତ ବଥା ହେଇଯାଉଛି ତେବେ ବେଶୀ ନୁହଁ, କେବଳ 8-10 ସେକେଣ୍ଡ ପାଇଁ ଛାଡ଼ିଦେବେ ଆଉ ତାପରେ ପୁଣି ଗୋଳେଇ ନେବେ। ତ ଏଇଭଳିଆ କରିକି ଦେଖନ୍ତୁ, ମୁଁ କିଛି ସମୟ ଆକୁ ଫୁଟେଇ ନେଇଛି, ଗରମ ହେଇଯାଇଛି ବଢ଼ିଆ କ୍ଷୀର ମଧ୍ୟ। ପାଖାପାଖି ଗୋଟେ ଚାମଚ ଗୋଟେ ଚିମୁଟା କେଶରରେ ଏଠି ମୁଁ ଦେଇଦେଇଛି, ଯେଉଁଟାକି ବଢ଼ିଆ ପୁରା ରଙ୍ଗ ହଳଦିଆ ଆସିବ, ଯାହାକୁ ଏଠି ମୁଁ କେବଳ ସଜେଇବି ସେଥିପାଇଁ ନେଉଛି, ନହେଲେ ଜାଗାରେ ଆପଣ ଅର୍ଗାନିକ୍ ୟେଲୋ ଫୁଡ଼୍ କଲର୍ ବି ନେଇପାରିବେ, ନହେଲେ ଆକୁ ସ୍କିପ୍ ବି କରିପାରିବେ। ତ ଇଏ ହେଇଗଲା। ଆଉ ଏଠି ଦେଖନ୍ତୁ କେତେ ବଢ଼ିଆ ଧୀରେ ଧୀରେ ସର ବସିଗଲାଣି, ଆଉ ଧୀରେ ଧୀରେ ଦେଖିବେ ଇଏ ଆମର ଫୁଟି ଫୁଟି ପୁରା ବହୁତ ବହଳିଆ ବି ହେଇଯିବ, ବହୁତ କମି ବି ଯିବ। ଏଠି ଆମକୁ 1 ଲିଟର କ୍ଷୀରକୁ ପାଏରୁ ବି ଆହୁରି କମ୍ କରିବାର ଅଛି, ଯେଉଁଟାକି ଆଗକୁ ଦେଖିବେ। ଆଉ ଆ ଭିତରେ ମଧ୍ୟ ଆମେ ବାକି ଜିନିଷକୁ ରେଡ଼ି କରିନେଉଥିବା। ତ ଦେଖନ୍ତୁ, ଏଠି ମୁଁ 200 ଗ୍ରାମର ପନିର ନେଇଯାଇଛି, ଯାହାକୁ ଏମିତି ହାତରେ ଖଣ୍ଡ କରିକି ଦେଇଦେଉଛି ବ୍ଲେଣ୍ଡିଂ ଜାର୍ରେ ଗ୍ରାଇଣ୍ଡ କରିବା ପାଇଁ। ଆପଣ ଚାହିଁଲେ ଏମିତିଆ କଦୁକସ କିମ୍ବା ଗ୍ରେଟ୍ ବି କରିପାରିବେ, କିଛି ଅସୁବିଧା ହେଇନଥାଏ। ଆଉ ଆ ଜାଗାରେ ଚାହିଁଲେ ଆପଣ ଛେନାକୁ ବି ନେଇପାରିବେ। ଆଉ ଛେନା ବନାଇବା ପାଇଁ ଆପଣଙ୍କୁ ଆଉ 1 ଲିଟର କ୍ଷୀର ଏକ୍ସଟ୍ରା ଦରକାର ହେବ। ନର୍ମାଲ ଯେମିତି ଆମେ ସବୁ ମିଠା ପାଇଁ ଛେନା ବନେଇଥାନ୍ତି ସେଇଭଳିଆ ବନେଇ ନେଲା ପରେ ଟିକେ ଧୋଇ ନେଇକି ତାକୁ ଚିପୁଡ଼ି ନେବେ ଭଲସେ, ଆଉ କିଛି ରଖିବା ଦରକାର ନାହିଁ। ଆଉ ଡାଇରେକ୍ଟ ଆପଣ ଚାହିଁଲେ ହାତରେ ଚକଟିକି ଚିକଣ ଏମିତି କରିପାରିବେ, ନହେଲେ ଯେମିତି ଏଠି ପନିରକୁ ଗ୍ରାଇଣ୍ଡ କଲେ ସେଇଭଳିଆ ଚିକଣ କରିପାରିବେ। ତ ଏବେ ଏଠି ଦେଖନ୍ତୁ, ମଝିରେ ମଝିରେ କିଛି ସେକେଣ୍ଡକୁ ଥରେ ଲେଖା ଆକୁ ମଧ୍ୟ ମୁଁ ଗୋଳେଇ ଗୋଳେଇ ଫୁଟେଇ ନେଇଛି। ଆଉ ଦେଖିପାରୁଛନ୍ତି ଆଗ ଅପେକ୍ଷା କ୍ଷୀରର ପରିମାଣ କେତେ ମାତ୍ରାରେ ଫୁଟି ଯାଇଛି, ଆଉ ଟିକେ ବହଳିଆ ବି ହେଇ ଆସିଲାଣି, ଯେଉଁଟାକି ପାଏ ପାଖାପାଖି ଯଦି ଆପଣ ଦେଖିବେ ହେଇଗଲାଣି। ତ ଆପଣ ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇରୁ ପୁରା ହାଇ କରିଦେବେ ଆଉ ପୁରା ହାଇ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବେ। ଆଉ ଏଠି ମନେ ରଖନ୍ତୁ, ହାତକୁ ବହୁତ ସମୟ ଛାଡ଼ିବାର ନାହିଁ, ଏହି ସମୟରେ ହାଇ ଫ୍ଲେମ୍ ଅଛି, ନହେଲେ ତ ଜଳିଯିବ, ଆଉ ଯେଉଁଟାକି ମିଠାର ଟେଷ୍ଟକୁ କିମ୍ବା ବାସ୍ନାକୁ ପୁରା ଖରାପ କରିଦେବ। ତ କିଛି ମିନିଟ୍ ଭିତରେ, 2-3 ମିନିଟ୍ ଭିତରେ ଦେଖିବେ ବଢ଼ିଆ ସେ ଏମିତିଆ ବହଳିଆ ହେଇଯାଇଥାଏ, ବିଲକୁଲ ଯେମିତି ରାବିଡ଼ି ହେଇଥାଏ ସେଇଭଳିଆ ହେଇଯାଇଛି। ଆଉ ଏଇ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ପୁରା ଲୋ କରିଦେଲି। ଦେଖିପାରୁଛନ୍ତି କେତେ ବଢ଼ିଆ, ଏମିତି ବଢ଼ିଆ ସେ ପୁରା ବହଳିଆ ହେଇଗଲା ପରେ ତାପରେ ଯାଇକି ଏଥିରେ ଆମେ ଦେଇଦେବା ମିଠା ପାଇଁ ଚିନି। ଚିନି ଏଠି ଆମକୁ ବହୁତ ଗୁଲାବଜାମୁନ ରସଗୋଲା ଭଳିଆ ମିଠା ଦରକାର ନାହିଁ, ଯେହେତୁ କ୍ଷୀର ଫୁଟି ଫୁଟି ଟିକେ ହାଲକା ମିଠା ହେଇଯାଇଥାଏ। ତା ସାଙ୍ଗକୁ ଏଠି ମୁଁ 5 ବଡ଼ ଚାମଚ ଦେଇଦେଇଛି, କିମ୍ବା ପାଖାପାଖି 80 ଗ୍ରାମର ହେବ 1 ଲିଟର କ୍ଷୀର ପାଇଁ, ଯେଉଁଟାକି ଏତିକି ମିଡ଼ିୟମ୍ ମିଠା ରହିଲେ ପରଫେକ୍ଟ ହେଇଥାଏ ଏ ମିଠା। କିମ୍ବା ଆପଣ ଖୁବ୍ କମ୍ ଯଦି ମିଠା ଖାଉଛନ୍ତି ତେବେ ଏଠି ଆପଣ ଆଉ 1-2 ଚାମଚ କମେଇ ପାରିବେ, କିମ୍ବା ଆ ଜାଗାରେ ମିଶ୍ରିକୁ ମଧ୍ୟ ଗୁଣ୍ଡ କରିକି ନହେଲେ ଗୋଟା ମିଶ୍ରିକୁ ବି ନେଇପାରିବେ। ଆଉ ବଢ଼ିଆ ସେ ପୁରା ଚିନି ହେଉ କିମ୍ବା ମିଶ୍ରି ଭଲସେ ମିଶିଗଲା ପରେ ତାପରେ ଯାଇକି ଏଥିରେ ଆମେ ଦେଇଦେବା ଗ୍ରାଇଣ୍ଡ କରି ରଖିଥିବା ପନିରକୁ, କିମ୍ବା ଏଠି ଛେନା ବି ଦେଇପାରିବେ ଯେମିତି କହିଲି। ତା ସାଙ୍ଗକୁ ବାସ୍ନା ପାଇଁ ଅଧା ଚାମଚ ଦେଇଦେଇଛି କେଉଡ଼ା ୱାଟର, କିମ୍ବା ଆପଣ ଏଠି ଗୁଜୁରାତିକୁ ମଧ୍ୟ ଛେଚିକି 3-4ଟା ନେଇପାରିବେ। ତା ସାଙ୍ଗକୁ ଏଠି ଦେଇଦେଲି ମୁଁ କ୍ଷୀରର ସର କିମ୍ବା ମଲେଇ ଯେଉଁଟା କୁହାଯାଇଥାଏ। ଏଇଟା ହିଁ ମେନ୍ ଏଠି, କାରଣ ଏଠି ଆମେ ମଲେଇ ଲଡ଼ୁ କିମ୍ବା ମଲେଇ ମିଠା ତିଆରି କରୁଛନ୍ତି। ବହୁତ ବଢ଼ିଆ ଆର ଟେଷ୍ଟ ଆସିଥାଏ ଏଇ ମିଠାରେ। ଯଦି ଆପଣ ମନେ ରଖନ୍ତୁ ଲୋ ଫ୍ୟାଟ୍ କ୍ଷୀର ନେଉଛନ୍ତି କିମ୍ବା ଯେଉଁ କ୍ଷୀରରେ ଖୁବ୍ କମ୍ ପତଳା ସର ବସୁଥିବ, ପ୍ୟାକେଟ୍ କ୍ଷୀର ପୁରା ନେଉଛନ୍ତି, ତେବେ ଆପଣ ଏଠି 4-5 ବଡ଼ ଚାମଚ କ୍ଷୀର ସର ନେଇଯିବେ 1 ଲିଟର କ୍ଷୀର ପାଇଁ। ଏଠି ମୁଁ ଫୁଲ୍ ଫ୍ୟାଟ୍ କ୍ଷୀର ନେଇଛି, ବହୁତ ସର ଅଲରେଡ଼ି ମୋର କ୍ଷୀରରେ ହେଇଛି, ସେଥିପାଇଁ ମୁଁ 2 ଚାମଚ ଦେଇଛି। ତ ଏଇଭଳିଆ କରିକି ଆକୁ ଏବେ ଆମେ ଭଲସେ ଏମିତି ଚାପି ଚାପି।
ଗୋଳେଇ ନେବା, ତାଦ୍ୱାରା ପନିରର ଯଦି ବି ହାଲକା କିଛି ଖଦଡ଼ା ଅଂଶ ରହିଥିବ ତ ସିଏ ବିଲକୁଲ ମିଶିଯିବ, ପୁରା ବଢ଼ିଆ ଚିକଣ ହେଇଯିବ। ଏମିତି କରିକି ଆକୁ ଆମକୁ ମଧ୍ୟ ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଫୁଟେଇ ନେବାର ଅଛି, ଯେଉଁଟାକି ଧୀରେ ଧୀରେ ବହଳିଆ ହେଲା ବେଳକୁ ଦେଖିବେ ଛିଟକି ଥାଏ ବହୁତ ଦେହକୁ। ସେଥିପାଇଁ ଆପଣ ଦୂରରୁ ଥାଇକି ଟିକେ ଲମ୍ବା ପାତିଆ ସାହାଯ୍ୟରେ ଆପଣ ଗୋଳେଇବେ, କିମ୍ବା ଏମିତିଆ ଘୋଡ଼ଣୀ ଦେଖିପାରୁଛନ୍ତି, ମୋ ସାଇଡ଼କୁ କଭର୍ କରିକି ମୁଁ ଏଠି ଗୋଳଉଛି, ବିଲକୁଲ ସେଇଭଳିଆ ଆପଣ କରିବେ। ତ ଇଏ ଦେଖିବେ ବହୁତ ଜଲ୍ଦି କିଛି ମିନିଟ୍ ଭିତରେ, ଯେଉଁଟାକି ଏଠି ମୋର ପୁରା 5 ମିନିଟ୍ ହେଇଯାଇଛି। ଏଇଭଳିଆ ବହଳିଆ ହେବା ପାଇଁ ସଫିସିଏଣ୍ଟ ହେଇଥାଏ 5-6 ମିନିଟ୍। ଏମିତିଆ ହେଇଗଲା ପରେ ଦେଖନ୍ତୁ, ହାଲକା ବି ଯଦି ପାଣି ଅଂଶ ରହିଯାଉଛି କିଛି ଅସୁବିଧା ନାହିଁ, ସିଏ ଟିକେ ଥଣ୍ଡା ହେଇଗଲା ପରେ ପୁଣି ରେଡ଼ି ହେଇଯାଇଥାଏ। ଆଉ ଏମିତିଆ ବି ଆକୁ ଆମକୁ ଫ୍ରିଜ୍ ଭିତରେ ମିଠା ରଖିବାର ଅଛି। ତ ଇଏ ତ ଏବେ ଏଠି ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆକୁ ମୁଁ କାଢ଼ି ନେଉଛି ଗୋଟେ ପ୍ଲେଟ୍କୁ, ଯାହାକୁ ଫ୍ୟାନ୍ ତଳେ ମୁଁ ଥଣ୍ଡା କରିନେବି ପୁରା। ତାପରେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଆଉ ଏବେ ଆମେ ଥଣ୍ଡା ହେଇଯାଇଥିବା ଏ ମିକ୍ସରକୁ ନେଇକି ଏଥିରେ ହାଲକା ହାତରେ ଗୋଲ ଗୋଲ କରିକି ଲେମ୍ବୁ ସାଇଜ୍ର କିମ୍ବା ଯେମିତି ଏଠି ଦେଖିପାରୁଛନ୍ତି ସେଇଭଳିଆ ଲଡ଼ୁ ବନେଇବାର ଅଛି, ଯେଉଁଟାକି ଇଏ ଏମିତି ହାଲକା ହାତରେ ବନେଇବା ଦ୍ୱାରା ଫାଟି ନଥାଏ, ବଢ଼ିଆ ସେପ୍ ଧରିଥାଏ। ଏହି ସମୟରେ ଇଏ ବହୁତ ନରମ ରହିଥାଏ, ତ କେୟାରଫୁଲି ବନେଇବେ। ଆଉ ଆକୁ ଆପଣ ଏମିତିଆ ପ୍ଲେନ୍ ରଖିପାରିବେ, ଯେଉଁଟାକି ବହୁତ ଟେଷ୍ଟ ଲାଗିଥାଏ। ନହେଲେ ତ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ଉପରେ କୋଟିଂ ଦେଇପାରିବେ କାଜୁର ଗୁଣ୍ଡ। ଗୋଟା କାଜୁକୁ ଶୁଖା ବ୍ଲେଣ୍ଡିଂ ଜାର୍ରେ ଗ୍ରାଇଣ୍ଡ କରି ନେଇଛି, ହାଲକା ପୁରା ସୁଜି ଦାନା ଭଳିଆ ଖଦଡ଼ା ଅଛି। ତ ବିଲକୁଲ ଏଇଥିରେ ଏମିତିଆ 2-3 ଥର କୋଟ୍ କରି ନେଇକି ହାଲକା ସେ ଝାଡ଼ି ଝାଡ଼ିକି ତାକୁ ଆପଣ ଏମିତି ଗୋଲ ବନେଇ ନେବେ, ତ ବଢ଼ିଆ ସେ ରହିଯିବ। ତ ଏଇଭଳିଆ କରିକି ମୁଁ ବାକି ଗୁଡ଼ିକ ମଧ୍ୟ ବନେଇ ନେଉଛି। ଆଉ ଦେଖନ୍ତୁ, ଯଦି ଆପଣଙ୍କର ମିକ୍ସଚର୍ ମଧ୍ୟ ଥଣ୍ଡା ହେଲା ପରେ ବି ହାଲକା ପାଣି ପାଣି ଅଂଶ ରହିଯାଉଛି, କିଛି ଅସୁବିଧା ନାହିଁ। ଏମିତି ଖୁବ୍ କମ୍ ଧୀରେ କି ତାକୁ ଚିପୁଡ଼ି ନେବେ, ପୁରା ଟାଇଟ୍ କରିକି ସବୁ ପାଣି ଚିପୁଡ଼ି ଦେବେନି, ନହେଲେ ତ ବନେଇବା ସମୟରେ ଫାଟିଯିବ। ଟିକେ ମଏଶ୍ଚର ରହିଥିବା ନିହାତି ଦରକାର। ଏମିତିଆ କରିକି ଲଡ଼ୁ ଭଳିଆ ପୁଣି ଗୋଲ କରିକି ଆମେ ଆକୁ ବନେଇ ନେଲେ। ଆଉ ପୁଣି ଥରେ ଆପଣ ଚାହିଁଲେ ଏମିତି ଖାଲି ରଖିପାରିବେ ଯେମିତି କହିଲି, ନହେଲେ ତ ଏମିତି କାଜୁର ଗୁଣ୍ଡରେ କୋଟ୍ କରିନେବେ। ଆଉ ଟିକେ ସୁନ୍ଦର ଆଟ୍ରାକ୍ଟିଭ୍ ଦେଖାଯିବା ପାଇଁ ବିଲକୁଲ ଦୋକାନରେ ଯେମିତି ମିଠା ସଜାଯାଇଥାଏ ସେଇଭଳିଆ, ତ ଏଠି ମୁଁ ଟିକେ ବତୁରି ନେଇଥିବା କେଶରକୁ ଦେଇଦେଇଛି। ଆଉ ତା ସାଙ୍ଗକୁ କିଛି ଡ୍ରାଏ ଫ୍ରୁଟ୍, ଯେଉଁଟାକି ଏଠି ମୁଁ ଆଲମଣ୍ଡକୁ ପତଳା ସ୍ଲାଇସ୍ କରି କାଟି ରଖିଛି, ଆଉ ତା ସାଙ୍ଗକୁ କିଛି ଚେରି। ତ ଏଇଭଳିଆ କରିକି ମୁଁ ସବୁ ମିଠାରେ ଗୋଟି ଗୋଟି କରିକି ଅଳ୍ପ ଅଳ୍ପ ଦେଇ ସଜେଇ ନେଉଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ମିଠାକୁ ଏମିତିଆ ସଜେଇ ପାରିବେ। ଜଷ୍ଟ ଗୋଟେ ଆଇଡ଼ିଆ ଖାଲି ଏଠି ଦେବା ପାଇଁ ମୁଁ ଆପଣଙ୍କୁ ଏଠି ଦେଖାଉଛି, କିମ୍ବା ଆପଣ ବିନା ସଜେଇକି ବିନା ଡେକୋରେସନରେ ବି ଇଏ ବହୁତ ଟେଷ୍ଟି ଲାଗିଥାଏ, ପୁରା ପାଟିରେ ମିଳେଇଗଲା ଭଳିଆ। ତ ଆପଣ ସେମିତି ବି ଏନ୍ଜୟ କରିପାରିବେ, କିଛି ବି ଦରକାର ନାହିଁ। କାରଣ ଏଠି ଆମକୁ ମେନ୍ ବେସିକ୍ ଜିନିଷ ଏଇ ମିଠା ପାଇଁ ଦରକାର କ୍ଷୀର, ଚିନି ଆଉ ସର। ତ ଏଇଭଳିଆ କରିକି ଆମେ ସବୁ ମିଠା ଗୁଡ଼ିକୁ ତ ଏଠି ବନେଇନେଲେ। ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି, ମୋର ତ ପାଟିରୁ ପାଣି ଆସିଗଲାଣି। କିନ୍ତୁ ଆକୁ ଆମକୁ ଆଉ ଟିକେ ସେଟ୍ କରିନେବାର ଅଛି ଫ୍ରିଜ୍ ଭିତରେ ରଖିକି। ତାହାଦ୍ୱାରା ଏଥିରେ ଯେଉଁ ହାଲକା ପାଣି ଅଂଶ ଗୋଟେ ରହିଛି, ସିଏ ଆମର ଯେଉଁ ବହୁତ ସଫ୍ଟ ରହିଛି, ସିଏ ଆମର ଟିକେ ସେଟ୍ ହେଇଯିବ, ଆହୁରି ବଢ଼ିଆ ଲାଗିବ। ଆଉ ଅଧା ଘଣ୍ଟା ଫ୍ରିଜ୍ ଭିତରେ ଆକୁ ରଖିନେଲା ପରେ ଦେଖନ୍ତୁ, ଇଏ ଆମର ଆଉ ଟିକେ ପରଫେକ୍ଟଲି ସେଟ୍ ହେଇଯାଇଛି ଏବେ ଖାଇବା ପାଇଁ, ଯେଉଁଟାକି ସୁନ୍ଦର ହେବା ସାଙ୍ଗକୁ କେତେ ବଢ଼ିଆ ଦେଖିପାରୁଛନ୍ତି, କଅଁଳିଆ କଅଁଳିଆ ପୁରା ପାଟିରେ ମିଳେଇଗଲା ଭଳିଆ ହେଇଛି ଏ ମିଠା। ବହୁତ ଟେଷ୍ଟି ହେଇଥାଏ ଆମର ଏ ମଲେଇ ଲଡ଼ୁ। ଆଉ ଯେଉଁଟାକି ଆପଣ ଏ ଦିୱାଲି ଟାଇମ୍ରେ ତ ମିଠାର ରେଟ୍ ଆହୁରି ବଢ଼ି ଯାଇଥାଏ। ନର୍ମାଲି ଇଏ 15-18 ଟଙ୍କା ପିସ୍ ମିଳିଯାଇଥାଏ, ଆହୁରି ବି ବଢ଼ି ଯାଇଥାଏ। ଘରେ ଏମିତିଆ ପିଓର ମିଠା ଘରେ ଢେର ସାରା ବନେଇ ପାରିବେ, ଯେଉଁଟାକି ଏଠି ତ ମୁଁ ଆପଣଙ୍କୁ 8ଟି ପିସ୍ ଦେଖେଇଛି। ଏତିକି ଆମର 1 ଲିଟର ମିକ୍ସଚରରେ ଆରାମସେ 12-13ଟି ଏଇ ସାଇଜ୍ର ଲଡ଼ୁ କିମ୍ବା ଏ ମିଠା ତିଆରି ହେଇଯିବ। ତେବେ ବନାନ୍ତୁ ଏଥର ଏ ଦିୱାଲିରେ ଏ ସୁନ୍ଦର କଅଁଳିଆ କଅଁଳିଆ ମିଠାକୁ, ଆଉ ବନେଇଲା ପରେ ଯାହାକୁ ଫ୍ରିଜ୍ ଭିତରେ ବି ଅଧିକା ଦିନ ଷ୍ଟୋର୍ କରି ରଖିପାରିବେ। କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଧନ୍ୟବାଦ। ତ ଏ ମଲେଇ ଲଡ଼ୁ କିମ୍ବା ମିଠା ତିଆରି କରିବା ପାଇଁ ଏଠି ମୁଁ ନେଇଯାଇଛି ଫୁଲ୍ ଫ୍ୟାଟ୍ କ୍ଷୀର, କିମ୍ବା ଯେଉଁ କ୍ଷୀରରେ ମୋଟା ସର ବସୁଥିବ ସେଇଭଳିଆ କ୍ଷୀର ନେଇଯିବେ। 2 ପ୍ୟାକେଟ୍ କିମ୍ବା 1 ଲିଟର ନେଇଛି। ତା ସାଙ୍ଗକୁ କ୍ଷୀର ସର ପୁରା ଫ୍ରେଶ୍ ହିଁ ନେବେ। ଗୋଟେ ପ୍ୟାକେଟ୍ କିମ୍ବା ଅଧା ଲିଟର କ୍ଷୀରକୁ ଫୁଟେଇ ଫୁଟେଇ ବନେଇଛି। ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇ ଗୋଳେଇ ଫୁଟେଇ ନିଅନ୍ତୁ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଲା ପରେ ଟିକେ ସମୟ ଥଣ୍ଡା ହେଇଗଲା ପରେ ଉପରେ ଯେଉଁ ସର ବସିଯିବ ତାକୁ ଆରାମସେ କାଢ଼ି ଆଣିଲା ପରେ ପୁଣି ଥରେ ଫୁଟେଇ ନିଅନ୍ତୁ ସେଇଭଳି। ଏଇଭଳିଆ କରିକି 2-3 ଥର ଫୁଟେଇ ନେଲା ପରେ ଅଧା ଲିଟର କ୍ଷୀରରୁ ମୁଁ ଏତିକି ସର କାଢ଼ି ଆଣିଛି। ତା ସାଙ୍ଗକୁ ଏଠି ମୁଁ ନେଇଯାଇଛି ପନିର କିମ୍ବା ଜାଗାରେ ନେଇଯିବେ ଛେନା। ମିଠା ପାଇଁ ନେଇଯାଇଛି ଚିନି କିମ୍ବା ମିଶ୍ରି ନେଇପାରିବେ। ତା ସାଙ୍ଗକୁ ବାସ୍ନା ପାଇଁ କେଉଡ଼ା ୱାଟର ନେଇଛି କିମ୍ବା ତିନି ଚାରୋଟି ଗୁଜୁରାତିକୁ କୁଟିକି ନେଇଯିବେ। ତା ସାଙ୍ଗକୁ ସଜାଇବା ପାଇଁ ନେଇଯାଇଛି ଡ୍ରାଏ ଫ୍ରୁଟ୍ସ, ଯେଉଁଠିକି ଆଲମଣ୍ଡକୁ ପତଳା ସ୍ଲାଇସ୍ କରି କାଟି ରଖିଛି। ତା ସାଙ୍ଗକୁ କିଛି ନେଇଛି ଚେରିକୁ ମଧ୍ୟ କାଟିକି, ଆଉ ଏମିତିଆ ଗୋଟା କାଜୁର ଗୁଣ୍ଡ ନେଇଯାଇଛି। ତା ସାଙ୍ଗକୁ ନେଇଛି କିଛି କେଶର। ଯାହା ବି ଏଠି ସଜାଇବା ଜିନିଷ ଏ ମିଠା ପାଇଁ ନେଇଛନ୍ତି, ବିଲକୁଲ ଏଠି ଅପସନାଲ୍ ଅଛି, ଚାହିଁଲେ ଆକୁ ଆପଣ ନେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।